ଭାରତ କାନାଡା ମଧ୍ୟରେ ଘନେଇଲା କୂଟନୈତିକ ବିବାଦ। ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ଅପେକ୍ଷାକୁ ନେଇ ଭାରତର କଡ଼ା ଜବାବ। କାନାଡା ନାଗରିକଙ୍କ ଭାରତ ଯାତ୍ରା ନେଇ ଭିସା ସେବା ରଦ୍ଦ। କମିବେ ଭାରତରେ ଅବସ୍ଥାପିତ କାନାଡା ରାଷ୍ଟ୍ରଦୂତ କର୍ମଚାରୀ। ସୌମ୍ୟ ଓ ସୁଧାଂଶୁ ବିଜେଡିରୁ ବିଦା। ଜନବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ବିଜେଡିରୁ ବହିଷ୍କାର ନେଇ ଘୋଷଣା କଲେ ନବୀନ। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ସୌମ୍ୟ ଓ ସୁଧାଂଶୁଙ୍କ ବହିଷ୍କାରର କାରଣ ଦର୍ଶାଇଲା ବିଜେଡି। ସମ୍ବାଦ ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କୁ ବହିଷ୍କାର। ଚାଷୀଙ୍କ ସବସିଡି ଟଙ୍କା ହଡପ ମାମଲାରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଯାଇଥିବା ବିଜେଡିର ସୂଚନା। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ନବ ଦାସଙ୍କ ଭଳି ବୈଜୟନ୍ତ ସମାନ ଦଶା ଭୋଗିବେ ବୋଲି ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସରେ ଅଭିଯୋଗ। ବୈଜୟନ୍ତଙ୍କ ଜଣେ ସହଯୋଗୀ ରିସିଭ୍ କରିଥିଲେ ଫୋନ୍ କଲ୍। ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚାଲିଛି ଆଲୋଚନା। ବିଲ୍ ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା। ଲୋକସଭାରେ ବିଲ୍ ପାସ୍ କରିଥିବାରୁ ସବୁ ଦଳକୁ କୃତଜ୍ଞତା ଜଣାଇଲେ ମୋଦି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ପୋଲିସ, କୋଷ୍ଟଗାର୍ଡ, ନୌସେନା ସମେତ 18ଟି ବିଭାଗର ଟିମ୍କୁ ନେଇ ସମୁଦ୍ରରେ ମକଡ୍ରିଲ୍। ଉପକୂଳ ସୁରକ୍ଷା ଓ ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ଅଭ୍ୟାସ। ଏବଂ ମଧ୍ୟପ୍ରଦେଶ ଓମକାରେଶ୍ୱରରେ 108 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟଙ୍କର ବିରାଟ ପ୍ରତିମୂର୍ତ୍ତିର ଅନାବରଣ। ଏକାତ୍ମ ଧାମ ପ୍ରକଳ୍ପ ଅଧୀନରେ 2100 କୋଟିର ଟଙ୍କାରେ ଖର୍ଚ୍ଚରେ ନିର୍ମିତ ହୋଇଛି ବିରାଟକାୟ ଅଷ୍ଟଧାତୁ।